My channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ କିଛି ଫ୍ଲିପକାର୍ଟର ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ପାଖକୁ ନେଇକି ଆସିଛି। ଫ୍ଲିପକାର୍ଟର କିଛିଟା କୁର୍ତ୍ତା ନେଇକି ଆସିଛି ଆଜି। ଆଜି କିଛି ବ୍ଲଗିଂ ଭିଡ଼ିଓ ନୁହଁ, ଆଜି କିଛିଟା ମୁଁ କୁର୍ତ୍ତା ମୋ ନିଜ ପାଇଁ କିଣିଛି ଯେଉଁଗୁଡ଼ା, ମୁଁ ସେଇଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ମୁଁ ଆଜି କିଣିଛି। ସ୍ପେଶାଲି ମୁଁ ଏଇଟା ସମର୍ ପାଇଁ କିଣିଛି, କାହିଁକିନା ସମରରେ ଆମେ ଯେମିତି ଡ୍ରେସ୍ ପିନ୍ଧିପାରିବା, ବେଶୀ ହେଭି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୁଏନି, ତ ବହୁତ ଲାଇଟ୍ ଲାଇଟ୍ ଡ୍ରେସ୍ ପିନ୍ଧିପାରିବା। ଆଉ ବାହାରକୁ ଗଲାବେଳକୁ ଆମକୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ଏମିତିକି ନାହିଁ ଯେ ଆମେ ଡ୍ରେସ୍ ପିନ୍ଧିଦେଇଥିବା ଆଉ ଆମକୁ ଅନକମ୍ଫର୍ଟେବୁଲ୍ ଲାଗୁଥିବ। ତ ସେଥିପାଇଁ ମୁଁ ଟିକେ କମ୍ଫର୍ଟେବୁଲ୍ ବାଲା ଡ୍ରେସ୍ ନେଇଛି ଆଉ ବହୁତ ଶସ୍ତା ପ୍ରାଇସ୍ରେ ମୁଁ ନେଇକି ଆସିଛି, କାହିଁକିନା ଏଗୁଡ଼ା ମୁଁ ମୋ ନିଜ ପାଇଁ ସର୍ଚ୍ଚ କରିକି କିଣିଛି। ତ ମୁଁ ଆଜି ଆପଣମାନଙ୍କୁ ସେଇଗୁଡ଼ା ହିଁ ଦେଖେଇବି। ତ କେତେଟା ମୁଁ କୁର୍ତ୍ତା ନେଇକି ଆସିଛି ଦେଖନ୍ତୁ। ଗୋଟେ ଅଛି ଖାଲି କୁର୍ତ୍ତା ଆଉ ପ୍ଲାଜୋର ସେଟ୍, ଆଉ ସବୁଗୁଡ଼ା କୁର୍ତ୍ତା, ମ୍ୟାକ୍ସି ଡ୍ରେସ୍ ଏମିତି ସବୁ ଅଛି। ଦେଖନ୍ତୁ, ସେଭେନଟା ଅଛି ଏଥିରେ। ସବୁ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ମୁଁ ଆଣିଛି। ତ ଦେଖନ୍ତୁ ଏଇଗୁଡ଼ା ସବୁ, ଚାଲନ୍ତୁ ସବୁ ଦେଖେଇବି। ଇଏ କ'ଣ? ଇଏ କ'ଣ? ଭୂତ, ଭୂତ! ମୋ ଭିଡ଼ିଓରେ ଭୂତ ଆସିଲା, ଭୂତ। ଇଲୁ, ହଉ ତୁ ଯା। ଏଟା କ'ଣ, ଜମ୍ବି?
ନା, ଏଟା ମନଷ୍ଟର।
ଓକେ, ହଉ, ହେଲା ହେଲା ହେଲା, ହଉ ହେଲା, ଯା।
ନା, ମୁଁ ଏଇଠି ବସିବି ଆଜି।
ତ ଏବେ ଚାଲନ୍ତୁ ଦେଖିବା ଆମର ଫାଷ୍ଟ କୁର୍ତ୍ତା। ଆଉ ଫାଷ୍ଟ କୁର୍ତ୍ତାଟା ମୁଁ ନେଇଛି ଅରେଲିଆ ବ୍ରାଣ୍ଡର, ଦେଖିପାରୁଛନ୍ତି ଆପଣମାନେ। ତାର ପ୍ରାଇସ୍ ବି ସ୍କ୍ରିନ୍ ଉପରେ ମୁଁ ମେନସନ୍ କରିଦେଇଛି। ଆଉ କଲର୍ ତ ଦେଖନ୍ତୁ ଫାଷ୍ଟ, ଏତେ ସୁନ୍ଦର କଲର୍, ପୁରା ରାନୀ ପିଙ୍କ କଲର୍। ଆଉ ଅରେଲିଆର ଆଗରୁ ବି ମୋ ପାଖରେ ବହୁତ କୁର୍ତ୍ତା ଅଛି, ସବୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାର ନେକ୍ରେ ଦେଖନ୍ତୁ, ଏଇ କୁର୍ତ୍ତାର ତାର ରାଉଣ୍ଡ ନେକ୍, ଆଉ ନେକ୍ରେ ଦେଖନ୍ତୁ ପୁରା ସିକ୍ୱେନ୍ସର ପାଟର୍ନ ଦେଇଛି, ଯେମିତି ଯେଉଁ ଗୋଟେ ନେକଲେସ୍ ଯେମିତି ପିନ୍ଧନ୍ତି ସେମିତି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ବି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି ପିନ୍ଧିକି। ବହୁତ ସଫ୍ଟ ଅଛି ଫ୍ୟାବ୍ରିକ୍ ଆଉ ଟିକେ ପତଳା ଅଛି, କିନ୍ତୁ ବିଲକୁଲ ବି ମାନେ ସି ଥ୍ରୁ ନୁହଁ କିଛି। ଆପଣମାନଙ୍କର ଇନର୍ ଫିନର୍ ବି କିଛି ଏଥିରେ ଦେଖାଯିବାର ଚାନ୍ସ ନାହିଁ। ଆଉ ବହୁତ ବଢ଼ିଆ ମ୍ୟାଟେରିଆଲଟା, ବହୁତ ବଢ଼ିଆ ସଫ୍ଟ ଅଛି। ଆଉ ଆପଣମାନେ ଖରାଦିନରେ ବି ୟାକୁ ୱେର୍ କରିପାରିବେ, ତ କିଛି ଅସୁବିଧା ନାହିଁ। ତ ଏଇ କୁର୍ତ୍ତାକୁ ଆପଣମାନେ ଆଖି ମୁଜିକି ନିଅନ୍ତୁ। ତ ଏବେ ଚାଲନ୍ତୁ ଆମେ ସେକେଣ୍ଡ କୁର୍ତ୍ତାଟା ଦେଖିଦେବା। ଆଉ ସେକେଣ୍ଡ କୁର୍ତ୍ତା ହେଉଛି ଏଇଟା ଗୋଟେ ଅହିକା ବ୍ରାଣ୍ଡର, ଆଉ ଏଇଟା ବି ମାନେ କ୍ରେପ୍ ଟାଇପ୍ର ମେଟେରିଆଲଟା, ଆଉ ଜୋମେଟ୍ରିକ୍ ପ୍ରିଣ୍ଟ ଅଛି ୟାର। ଦେଖନ୍ତୁ, ବ୍ଲୁ ଆଉ ବ୍ଲାକ୍ ଆଉ ହ୍ୱାଇଟ୍ର ପ୍ୟାଟର୍ନ ଅଛି, ସରି, କଲର୍ ଅଛି। ତ ଜୋମେଟ୍ରିକ୍ ପ୍ୟାଟର୍ନ ୟାର। ଆଉ ତାର ସ୍ଲିଭ୍ ବି ଦେଖୁଛନ୍ତି ଆପଣମାନଙ୍କର ଜଷ୍ଟ ଏଲବୋରୁ ତଳକୁ ଆସିବ। ମୁଁ ପିନ୍ଧିଛି, ଆପଣମାନଙ୍କୁ ସାଇଡ଼୍ରେ ଦେଖିପାରୁଥିବେ, ଆଇଡ଼ିଆ ବି ଆପଣମାନେ ଜାଣିପାରୁଥିବେ କେମିତି ଲାଗିବ ଆପଣମାନଙ୍କ ଉପରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଜୋମେଟ୍ରିକ୍ ପ୍ରିଣ୍ଟ ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଆସେ। ଏଇଟା ଟ୍ରେଣ୍ଡରେ ବି ଅଛି, ଆପଣମାନେ ନିଶ୍ଚୟ ୟାକୁ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଦେଖାଯାଉଛି କୁର୍ତ୍ତାଟା। ଆଉ ଖରାଦିନରେ ବି ଆପଣମାନେ ୟାକୁ ୱେର୍ କରିପାରିବେ, କାହିଁକିନା ବହୁତ ସଫ୍ଟ ମେଟେରିଆଲ୍ ଅଛି, ତ ହାଲକା ଫୁଲକା ଲାଗିବ। ତ ୟାକୁ ବି ଆପଣମାନେ ନେଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଗୋଟେ ଥାର୍ଡ଼ ଆମର ମ୍ୟାକ୍ସି ଡ୍ରେସ୍। ଏଇଟା ଗୋଟେ ମ୍ୟାକ୍ସି ଡ୍ରେସ୍। ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ ନେଇଛି। ତାର ବି ଆହୁରି ଚାରି ପାଞ୍ଚଟା କଲର୍ ଅଛି। ହ୍ୱାଇଟ୍ ଉପରେ ମେରୁନ୍, ଗ୍ରୀନ୍, ୟେଲୋର ଏମିତି ଫ୍ଲାୱାର ପାଟର୍ନ ଅଛି। ତ ବହୁତ ସୁନ୍ଦର ଲାଗୁଛି। ମୁଁ ୟାକୁ ତିନି ଚାରି ଥର ଖଣ୍ଡେ ପିନ୍ଧି ସାରିଲିଣି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କମ୍ଫର୍ଟେବୁଲ୍, ଯୁଆଡ଼େ ବି ଆପଣମାନେ ପିନ୍ଧନ୍ତୁ କିମ୍ବା ଘରେ ପିନ୍ଧନ୍ତୁ, ଆପଣମାନଙ୍କୁ ଲାଗିବ ଆପଣମାନେ କିଛି ପିନ୍ଧି ନାହାନ୍ତି। ଏତେ ମାନେ ସଫ୍ଟ ବି ଆଉ ବହୁତ ହାଲକା ମେଟେରିଆଲଟା। ତ ବହୁତ ବଢ଼ିଆ ଲାଗିଲା ମୋତେ ଆକ୍ଚୁଆଲି ଏ ମ୍ୟାକ୍ସି ଡ୍ରେସ୍ଟା। ଆପଣମାନେ ନିଶ୍ଚୟ, ମୁଁ ହାଇଲି ରେକମେଣ୍ଡ କରିବି, ଆପଣମାନେ ନିଅନ୍ତୁ ୟାକୁ। ୟାର ଅନ୍ୟ କଲର୍ ଅଛି, ଆପଣମାନେ ନେଇପାରିବେ। ମୋତେ ହ୍ୱାଇଟ୍ ବହୁତ ପସନ୍ଦ ଆସିଲା, ତ ମୁଁ ହ୍ୱାଇଟ୍ ନେଲି। ତ ଇଏ ତ ଗଲା ଆମର ଥାର୍ଡ଼ ନମ୍ବର କୁର୍ତ୍ତା। ତ ଏବେ ଆମର ଫୋର୍ଥ ନମ୍ବର କୁର୍ତ୍ତା ଆସିଗଲା, ଗୋଟେ ବ୍ଲାକ୍ କଲର୍ର, ପୁରା ପିଓର ବ୍ଲାକ୍ ଆଉ କଟନ୍ର। ଏଇଟା ହେଉଛି ବିନ୍ଦ୍ରା ଫ୍ୟାସନ୍ର ତାର ବ୍ରାଣ୍ଡର ନେମ୍। ତ ଦେଖନ୍ତୁ, ପୁରା ବ୍ଲାକ୍ ଉପରେ କିଛି ବି ନାହିଁ କୁଆଡ଼େ। ତ ଖାଲି ଦେଖନ୍ତୁ, ନେକ୍ରେ ଗୋଟେ ଏମିତି ହାର ଡିଜାଇନର ଏଗୁଡ଼ା ସବୁ ଏମ୍ବ୍ରଏଡ଼ରୀରେ କାମ ହେଇଛି। ଆଉ ଚେଷ୍ଟ ପର୍ସନରେ ଗୋଟେ ଟ୍ରି ଟାଇପ୍ର ଗୋଟେ ଦେଇଛି, ଯେମିତିକି ଟେମ୍ପଲ୍ ମାନଙ୍କରେ ଥାଏ ନା, ସେଇଭଳିଆ ଡିଜାଇନ୍। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ବହୁତ ସିମ୍ପଲ୍ ଅଛି, ଏଲିଗେଣ୍ଟ ମୋତେ, ଆଉ କଟନ୍ ମେଟେରିଆଲ୍ ଅଛି, ତ ବହୁତ ବଢ଼ିଆ ଲାଗିଲା ସେଥିପାଇଁ। ଆଉ ପଛପଟଟା ବି ପୁରା ପ୍ଲେନ୍ ଅଛି, କିଛି ଡିଜାଇନ୍ ନାହିଁ। ତ ୟାକୁ ଆପଣମାନେ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ, ଖରାଦିନେ ଆପଣମାନେ ପିନ୍ଧିପାରିବେ। ଏବେ ଚାଲନ୍ତୁ ଦେଖିଦେବା ଆମର ଫିଫ୍ଥ ନମ୍ବର ଡ୍ରେସ୍। ଏଗେନ୍ ଗୋଟେ ମ୍ୟାକ୍ସି ଡ୍ରେସ୍, ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି।
ଆପଣମାନଙ୍କ ସାମ୍ନାରେ ମୁଁ ଖୋଲିକି ଦେଖାଉଛି, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ମ୍ୟାକ୍ସି ଡ୍ରେସ୍ଟା ବହୁତ ହାଲକା ଫୁଲକା ଆଉ ତାର ରାଉଣ୍ଡ ନେକ୍ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତାର ଚେଷ୍ଟ ପର୍ସନରେ ଏମିତି ହ୍ୱାଇଟ୍ ଆଉ ଗୋଲ୍ଡେନର ଷ୍ଟୋନ୍ ୱାର୍କ ହେଇଛି, ଯେଉଁଟାକି କୁର୍ତ୍ତାଟାକୁ, ମାନେ ମ୍ୟାକ୍ସି ଡ୍ରେସ୍ଟାକୁ ବହୁତ ସୁନ୍ଦର କରୁଛି ସେଇ ଷ୍ଟୋନ୍ ୱାର୍କ ପାଇଁ। ଆପଣମାନେ ୟାକୁ ଛୋଟ ମୋଟ ବର୍ଥଡ଼େ ହେଲା, ଏମିତି ଛୋଟ ମୋଟ ପାର୍ଟି ଫଙ୍କସନ୍ରେ ବି ଆପଣମାନେ ୟାକୁ ୱେର୍ କରିକି ଯାଇପାରିବେ। ତ ଇଏ ହେଉଛି, ମୁଁ ନେଇଛି ଡାର୍କ ଗ୍ରୀନ୍ କଲର୍ର। ୟାର ଆହୁରି ଚାରି ପାଞ୍ଚଟା କଲର୍ ଅଛି, ଯେଉଁଟାକି ମୋତେ ଆଉ ଗୋଟେ ମେରୁନ୍ କଲର୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖନ୍ତୁ। ତ ମୋତେ ଏଇ କଲର୍ଟା ପସନ୍ଦ ଆସିଲା ଆଉ ୟାର ବି ବେଶୀ ରିଭ୍ୟୁ ଥିଲା, ତ ମୁଁ ସେଥିପାଇଁ ଏଇଟା ନେଲି। ଆଉ ଏଠି ହାତ ପୁରେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ସି ଥ୍ରୁ ନୁହଁ। ଆଉ ଏଇଟା ସ୍ଲିଭଲେସ୍ କୁର୍ତ୍ତାଟା, ୟା ଭିତରେ କିଛି ବି ସ୍ଲିଭ୍ ଦେଇନି। ତ ଆପଣମାନଙ୍କୁ ଯଦି କମ୍ଫର୍ଟେବୁଲ୍ ଲାଗୁଛି, ତ ଆପଣମାନେ ନିଶ୍ଚୟ ୟାକୁ ନିଅନ୍ତୁ। ବହୁତ ସୁନ୍ଦର ହେଇଛି କୁର୍ତ୍ତାଟା। ତ ଚାଲନ୍ତୁ, ଆମର 6 ନମ୍ବର କୁର୍ତ୍ତାକୁ ଦେଖିଦେବା ଏବେ। ଇଏ ଦେଖନ୍ତୁ, ଗୋଟେ ପୁରା ଡାର୍କ ପିଙ୍କ କଲର୍ରେ ଆଉ ୟାର ମେଟେରିଆଲଟା ହେଉଛି ରେୟନ୍ର। ଆଉ ରେୟନ୍ ମେଟେରିଆଲ ତ ବହୁତ ବଢ଼ିଆ ଲାଗେ ଗରମରେ କ'ଣ, ସବୁ ସିଜନରେ ରେୟନ୍ ମେଟେରିଆଲ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ୍। ଆଉ ୟାର ଇଏ ବି ସ୍ଲିଭଲେସ୍ ମୁଁ ନେଇଛି, କିନ୍ତୁ ୟାର ଭିତରେ ସ୍ଲିଭ୍ ଦେଇଛି। ଆପଣମାନେ ଚାହିଁଲେ ୟାକୁ ସ୍ଲିଭ୍ ଲଗେଇ ପାରିବେ। ଦେଖନ୍ତୁ, ଫ୍ରଣ୍ଟରେ କେମିତି ଡିଜାଇନ୍ ଅଛି। ଫାର୍ଷ୍ଟ ତ ୟାର ବ୍ରାଣ୍ଡର ନେମ୍ ହେଉଛି ହେ ବି ଏମ୍ ଏମିତି କିଛି ଗୋଟେ। ଏଇଟା ଦେଖନ୍ତୁ, ତାର ସ୍ଲିଭ୍ଟା ଦେଖାଉଛି ଆପଣମାନଙ୍କୁ। ଆଉ ଚେଷ୍ଟ ପର୍ସନରେ ଦେଖନ୍ତୁ, ବହୁତ ସୁନ୍ଦର ଦେଇଛି ନେକ୍ର ଡିଜାଇନଟା। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ହ୍ୟାଣ୍ଡରେ ବି ଦେଖନ୍ତୁ, ଏମିତି ତାର ଟିକେ ଦେଇଛି ଡିଜାଇନ୍, ଯେମିତିକି ଆପଣ ସ୍ଲିଭ୍ ପିନ୍ଧିଛନ୍ତି ଭଳିଆ ଲାଗିବ, ମାନେ ସ୍ଲିଭ୍ ଅଛି ଭଳିଆ। ତ ଦେଖନ୍ତୁ, ଏଇଠି ଫୁଲ୍ ତା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ସାଇଡ଼୍ରେ ମୋତେ କେମିତି ଲାଗୁଛି ମୋ ଉପରେ। ଆଉ ବହୁତ ସୁନ୍ଦର ହେଇଛି କିନ୍ତୁ, ଆପଣମାନେ ନିଶ୍ଚୟ ଏହାକୁ ନିଅନ୍ତୁ। ଆଉ ତାର ତଳ ପଟେ ଦେଖନ୍ତୁ, ବର୍ଡ଼ରରେ ବି ବହୁତ ସୁନ୍ଦର ଡିଜାଇନ୍ ଦେଇଛି। ତ ପଛପଟେ ଦେଖନ୍ତୁ, ପୁରା ପ୍ଲେନ୍, କିନ୍ତୁ ତଳପଟ ପୁରା ଘେରଟା ପୁରା ଡିଜାଇନ୍ ଦେଇଛି, ସେ ବର୍ଡ଼ର ୱାର୍କ ହେଇଛି। ତ ସେଥିପାଇଁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆପଣମାନେ ୟାକୁ ନିଅନ୍ତୁ। ଆଉ ସ୍କ୍ରିନ୍ ଉପରେ ତ ତାର ରେଟ୍ ମେନସନ୍ କରିଦେଇଛି। ଆଉ ସବୁ କୁର୍ତ୍ତା ଗୁଡ଼ାର ସାଇଜ୍ ସ୍ମଲ୍ରୁ XXL ପର୍ଯ୍ୟନ୍ତ ଅଛି। ଆପଣମାନଙ୍କର ଯେଉଁ ସାଇଜ୍, ଆପଣମାନେ ସେଇ ସାଇଜ୍ ଦେଖିକି ତାକୁ ନେଇପାରିବେ। ଆଉ ସବୁ କୁର୍ତ୍ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାଫଳରେ କି ଆପଣମାନେ ଡାଇରେକ୍ଟ ସେଇଠୁ ପରଚେଜ୍ କରିପାରିବେ। ତ ଚାଲନ୍ତୁ, ଆମର ନେକ୍ସଟ କୁର୍ତ୍ତା ଦେଖିବା। ଦେଖନ୍ତୁ, ଆମର ଲାଷ୍ଟ କୁର୍ତ୍ତା ଆଣ୍ଡ ପ୍ଲାଜୋ। ଆଉ ଏଇଟା ହେଉଛି ବୁନାଇ ଧାଗା ବ୍ରାଣ୍ଡର, ତାର ନେମ୍ ହେଉଛି ବୁନାଇ ଧାଗା। ତ ଗୋଟେ ପିଚ୍ କଲର୍ର, ପୁରା ବିସ୍କିଟ୍ କଲର୍ର ହେଇଛି, ବହୁତ ସୁନ୍ଦର ହେଇଛି। ତାର ଚେଷ୍ଟ ପର୍ସନରେ ଏମିତି କ୍ରସ୍ର ପ୍ୟାଟର୍ନ ଦେଇଛି ଡିଜାଇନ୍, ଯେଉଁଟାକି ଗୋଲ୍ଡେନର ଜରି ୱାର୍କ ହେଇଛି। ସାଇଡ଼୍ରେ ବି ତାର ଏମିତି ଜରି ୱାର୍କ ହେଇଛି ଗୋଲ୍ଡେନର। ତ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ସିମ୍ପଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ତାର ସ୍ଲିଭ୍ ବି ଦେଖନ୍ତୁ, ଏମିତି କହୁଣୀ ପର୍ଯ୍ୟନ୍ତ ଆସିବ। ଆଉ ତାର ଏମିତି ସେଇ ପାଖରେ ବି ସ୍ଲିଭ୍ ଲାଷ୍ଟରେ ବି ଏମିତି ଗୋଲ୍ଡେନର ଜରିର ୱାର୍କ ହେଇଛି। ତ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସିମ୍ପଲ୍ ଅଛି। ଖରା ଦିନରେ ତ ଲାଇଟ୍ ଲାଇଟ୍ କଲର୍ ବେଶୀ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ମୋତେ ତ ସ୍ପେଶାଲି ଖରା ଦିନରେ ବେଶୀ ଭଲ ଲାଗେ ଲାଇଟ୍ କଲର୍, ଯେଉଁଟାକି ଆମକୁ ବେଶୀ ଗରମ ବି ଫିଲ୍ ହୁଏନି। ଆଉ ୟାର ଏଇଟା ହେଉଛି ଉପରଟା ହେଉଛି କୁର୍ତ୍ତାଟା, ଆପଣମାନେ ଦେଖନ୍ତୁ, ପଛପଟେ ବି ପୁରା ପ୍ଲେନ୍ ଅଛି। ଆଉ ଏଇଟା ମୁଁ ପ୍ଲାଜୋଟା ଆପଣମାନଙ୍କୁ ଦେଖାଉଛି। ପ୍ଲାଜୋରେ ଆକ୍ଚୁଆଲି ବେଶୀ ଘେର ନୁହଁ, କିନ୍ତୁ ଏଇଟା ବି ବେଶୀ ବଢ଼ିଆ ଲାଗେ, ବେଶୀ ଘେର ନାହିଁ। ଏଇଟା ବି ଟ୍ରେଣ୍ଡରେ ଅଛି। ଆଉ ମେଟେରିଆଲଟା କଟନ୍ ଅଛି ଯେହେତୁ ବହୁତ କମ୍ଫର୍ଟେବୁଲ୍ ଅଛି। ଇଲାଷ୍ଟିକ୍ ଅଛି ତାର ୱେଷ୍ଟରେ, ପ୍ୟାଣ୍ଟରେ ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟରେ। ଆଉ ବହୁତ ବଢ଼ିଆ ହେଇଛି। ଆଜିର ସବୁ ଡ୍ରେସ୍ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ବହୁତ କମ୍ ପ୍ରାଇସ୍ରେ ତ ଆପଣମାନଙ୍କୁ ଦେଖେଇଲି, ବହୁତ କମ୍ଫର୍ଟେବୁଲ୍ ଥିଲା, ସମସ୍ତେ କିଣିପାରିବେ ଆଉ ଘରେ ମଧ୍ୟ ଡେଲି ୟୁଜ୍ ବି କରିପାରିବେ। ତ ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ଫ୍ରେଣ୍ଡସ୍। ତ ଯଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓର ନୂଆର ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ବାଏ ବାଏ।